ମୋର ଜମି ସାର୍ 80 ଡିସିମିଲ ଜାଗା, ମାନେ 20 ଗୁଣ୍ଠ, 80,000 ଟଙ୍କା ମାଲ ପୋଡ଼ିଗଲା। ଅନ୍ୟାନ୍ୟ ଲୋକଙ୍କର ମିଶି 3 ଏକର, 300 ଏକର ଜାଗା ପୋଡ଼ିଯାଇଛି। ତେଣୁ ଆଗାମୀ 5 ବର୍ଷ ଆଗରୁ ଏଇରକମ ଥରେ ପୋଡ଼ି ଯାଇଥିଲା। ଅନନ୍ତ ଦାସ ଆମ ଫିଲ୍ଡକୁ ଆସି ଇନକ୍ୱାରି କରି ଦେଖିଥିଲେ ଏବଂ ଖଡ଼ିଟିଏ କାଟି ନେଇଯାଇଥିଲେ। ମୁଁ ନେଇଯାଉଛି ଦିଲ୍ଲୀରେ, ଆକୁ ଦେଖେଇବି। ଦିଲ୍ଲୀର ଦେଖେଇଲା ପରେ ଆମର କୌଣସି ସାହାଯ୍ୟ ସହାନୁଭୂତି ପାଇଲେ ନାହିଁ। ପୁଣି ଆଜି 5 ବର୍ଷ ପରେ ପୁଣି ଆଉ ଥରେ ନିଆଁ ଲାଗିଲା। ତେଣୁ ଏହାର ସମାଧାନ କରିବ କିଏ?